ବୁର୍ଲା ଭୀମସାରରୁ ଶିଶୁ ଚୋରି ଘଟଣାକୁ ବିତିଗଲାଣି 20 ଘଣ୍ଟା, ହେଲେ ଏପର୍ଯ୍ୟନ୍ତ ପୁଲିସର ହାତ ଖାଲି ରହିଛି। ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ନବଜାତ ଶିଶୁ ଚୋରି ଘଟଣାର ତଦନ୍ତ ପାଇଁ ଚାରୋଟି ଟିମ୍ ଗଠନ କରାଯାଇଥିବା ସୂଚନା ରହିଛି। ଚୋରି କରିଥିବା ମହିଳାଙ୍କ ଫଟୋ ମଧ୍ୟ ବିଭିନ୍ନ ଥାନାକୁ ପଠାଯାଇଛି। ଏହା ସହିତ ଗୋଟିଏ ପୁଲିସ ଟିମ୍ ଜିଲ୍ଲା ବାହାରକୁ ଯାଇଛନ୍ତି। ମେଡିକାଲ ଓ ରାସ୍ତାରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜୋରଦାର ଜାରି ରହିଛି ବୋଲି କୁହାଯାଇଛି। ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ବସନା ଥାନା ଅନ୍ତର୍ଗତ ବାଡ଼େସଜାପାଲି ଗ୍ରାମର ମୋହନ ଦାସଙ୍କ ପତ୍ନୀ ସୀତା ପ୍ରସବ ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆସିଥିଲେ। 24 ତାରିଖରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତରିତ କରାଯାଇଥିଲା। 25 ତାରିଖରେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ସୀତାଙ୍କୁ ସହଯୋଗ କରିବାକୁ ତାଙ୍କ ଭଉଣୀ ମଧ୍ୟ ତାଙ୍କ ସହିତ ଆସିଥିଲେ। ସୀତାଙ୍କ ଭଉଣୀ ସହିତ ମେଡିକାଲରେ ଜଣେ ଅଜଣା ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା। ମହିଳା ଜଣକ ସମ୍ବଲପୁରୀ ବୋଲି କହିଥିଲେ। ଏହାପରେ ବିଭିନ୍ନ କାର୍ଯ୍ୟରେ ତାଙ୍କୁ ସହଯୋଗ ମଧ୍ୟ କରିଥିଲେ। ତେବେ ଗତକାଲି ନବଜାତ ଶିଶୁ ଚୋରି ଘଟଣା ହୋଇଥିବା ଜଣାପଡ଼ିଥିଲା। ଏନେଇ ମୋହନ ଦାସ ଭୀମସାର ଫାଣ୍ଡି ଏବଂ ବୁର୍ଲା ଥାନାରେ ଅଭିଯୋଗ କରିଥିଲେ। ପୁଲିସ ମେଡିକାଲର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଉକ୍ତ ଅଜଣା ମହିଳା ଜଣକ ଶିଶୁ ପୁତ୍ରକୁ ନେଉଯାଉଥିବା ଦେଖିବାକୁ ମିଳିଥିଲା। ହୀରାକୁଦ ଏସ୍ଡିପିଓ ଅମ୍ବିତ ମହାନ୍ତି ଓ ବୁର୍ଲା ଥାନା ଆଇଆଇସି ଅନିଲ ପ୍ରଧାନ ଘଟଣାସ୍ଥଳକୁ ଆସି ପ୍ରାଥମିକ ତଦନ୍ତ କରିଛନ୍ତି।
ଯେଉଁ କାଲି ଆମର ଗୋଟିଏ ଏ ସଂକ୍ରାନ୍ତରେ ଏକ ମକଦ୍ଦମା ହେଇଛି ବୁର୍ଲା ଥାନାରେ ଯେ ଗୋଟିଏ 2 ଦିନ, ଯେଉଁଟାକି ରବିବାର ଦିନ ରାତିରେ ଅପରେସନ୍ ହେଇକି ଗୋଟେ ପୁଅ ଜନ୍ମ ହେଇଥିଲା। ସେମାନେ ମହାସମୁନ୍ଦ ଡିଷ୍ଟ୍ରିକ୍ଟର ଆଉ ବଡ଼ ସାଜାପାଲି ତାଙ୍କ ଗାଁ। ଆଉ ସେଠୁ ଆସିଥିଲେ, ଫାଷ୍ଟ ଆସିଥିଲେ ସେମାନେ ବରଗଡ଼ର ଗୋଟେ ହସ୍ପିଟାଲକୁ। ତାପରେ ସେଠୁ ରେଫର କରିଥିଲେ ସେମାନଙ୍କୁ ବୁର୍ଲା ହସ୍ପିଟାଲକୁ। ବୁର୍ଲା ହସ୍ପିଟାଲରେ ସେମାନେ ରାତି 2ଟା ବେଳକୁ ପହଞ୍ଚିଲା ପରେ ତାଙ୍କର ଅପରେସନ୍ ହେଇଥିଲା। ଅପରେସନ୍ ହେଇକି ଛୁଆଟା ଜନ୍ମ ହେଇଥିଲା। ତାପରେ ତାଙ୍କୁ ସକାଳେ ତାଙ୍କୁ କନସର୍ନ ୱାର୍ଡ଼କୁ ପଠାଯାଇଥିଲା, ଗାଇନିକ୍ ୱାର୍ଡ଼କୁ। ଗାଇନିକ୍ ୱାର୍ଡ଼ରେ ସେ ତାଙ୍କ ମା ଛୁଆ, ତାର ବାପା ଆଉ ତାର ଭଉଣୀ ଜଣେ, ସେମାନେ ସେ ଟ୍ରିଟମେଣ୍ଟରେ ଥିଲେ। ତ ସେତେବେଳେ ଜଣେ ମହିଳା ଆସିକି ତାଙ୍କ ସାଙ୍ଗରେ ଘନିଷ୍ଠ ସମ୍ପର୍କ ଜମେଇଦେଲା। ଜମେଇଦେଲା ଯେଉଁଟାକି ସେମାନେ ବୁଝିପାରିଲେନି ତାର ଚାଲ କ'ଣ ଅଛି ତା ଭିତରେ। ସେ ସୁଯୋଗ ଦେଖି ସେ ଛୁଆଟାକୁ ଖେଳେଇବା ପାଇଁ ବାହାରକୁ ନେବା ପାଇଁ ଆଣୁଛି କହିକି ସେ କୁଆଡ଼େ ଉଭା ନେଇଯାଇଛି ଛୁଆକୁ ଧରିକି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।